ବ୍ୟବସ୍ଥା ଜାଞ୍ଚ୍ କଲେ କିଭଳି?
ଆସନ୍ତାକାଲି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସତ୍ର ଆରମ୍ଭ ହେବାକୁ ଯାଉଛି और ସେଥିପାଇଁ ଆମେ ଯେତେବେଳେ ସତ୍ର ହେଉଛି, ଆମେ ବିଶେଷ ସୁରକ୍ଷା ବ୍ୟବସ୍ଥା କରୁଛୁ। ଯେମିତି ଆଗରୁ ଆସୁଥିଲେ ଆମେ, ସେଇ ଅନୁଯାୟୀ ବର୍ତ୍ତମାନ ବି କରାଯାଇଛି। ତିନିଟା ଟିୟର ସିକ୍ୟୁରିଟି ରହିବ। ଇନସାଇଡର ସିକ୍ୟୁରିଟି ରହିବ, ତାପରେ ଇନର କର୍ଡନ ଅଛି ଆଉ ତାପରେ ପେରିଫେରି କର୍ଡନ ଅଛି। ପୁରାପୁରି ବ୍ୟବସ୍ଥା ରଖିବା ପାଇଁ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ଆମେ ତିଆରି କରୁଛୁ, ସେଟା ସବୁବେଳେ କାମ କରୁଥିବେ। ଧର୍ଣ୍ଣା ସ୍ଥଳରେ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କ ବିରୋଧ ପ୍ରଦର୍ଶନ କରିବା ପାଇଁ, ତାଙ୍କ ଦାବି ରଖିବା ପାଇଁ, ସେଠି ଶାନ୍ତି, ସେ ସ୍ଥାନରେ ଶାନ୍ତି ଶୃଙ୍ଖଳା କେମିତି ରହିବ, ସେଥିପାଇଁ ସ୍ପେଶାଲି ଫୋର୍ସ ଡିଟେଲ୍ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ଏଇଆଡ଼େ ଏ ଏରିଆରେ କେମିତି ସୁଚାରୁ ଭାବରେ ଚାଲିବ, ସେଟା ପାଇଁ ବି ଆମେ ଗୋଟେ ବ୍ୟବସ୍ଥା ରଖିଛୁ। ଡ୍ରିଲ୍ ତିଆରି କରାଯାଇଛି କି କେମିତି ଭେହିକଲ୍ ଇତ୍ୟାଦିରୁ ଡାଇଭର୍ଟ କରାଯିବ और କେମିତି ମାନନୀୟ ଯେଉଁ ସଦସ୍ୟମାନେ ଅଛନ୍ତି, ମନ୍ତ୍ରୀ ମହୋଦୟ ଅଛନ୍ତି, ଅନ୍ୟାନ୍ୟ ଲୋକ ଅଛନ୍ତି, ସେ କେମିତି ଭଲ ଭାବରେ ଏଠି ଅସୁବିଧା ନ ହୋଇକରି ଭିତରେ ଆସିପାରିବେ, ସେଟା ଆମେ ଏନସୋର କରିବୁ। ଏ ସବୁ ବ୍ୟବସ୍ଥାକୁ ଏନସୋର କରିବା ପାଇଁ ପାଖାପାଖି 28ଟି ପ୍ଲାଟୁନ୍ ଫୋର୍ସ और 100 ପୋଲିସ ଅଫିସର ବାଛିକରି ଯେଉଁ ସବୁଠୁ କମ୍ପିଟେଣ୍ଟ और ଭଲ ଅଫିସର ଅଛନ୍ତି ଓଡ଼ିଶା ପୋଲିସର, ତାଙ୍କୁ ଏ ଡ୍ୟୁଟିରେ ଦିଆଯାଇଛି। ଆମେ QRT ରଖିବୁ। QRT ଅଛି, ଯଦି କିଛି ଅସୁବିଧା ହେଲେ, ବିଶେଷ ଅସୁବିଧା ହେଲେ ତାଙ୍କୁ ୟୁଜ୍ କରିହେବ। और ଆସେମ୍ବଲି ସୁରକ୍ଷା ପାଇଁ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଇତ୍ୟାଦି ଅଛି, ସେଥିରେ ରିଏନଫୋର୍ସମେଣ୍ଟ କରାଯାଇଛି। ଯେଉଁ ଇଷ୍ଟର୍ଣ୍ଣ ଗେଟ୍ ଅଛି ଆଉ ନଦର୍ନ ଗେଟ୍ ଅଛି, ତା ଛାଡ଼ିକରି ଗୋଟେ ସ୍ପିକର ପାଇଁ ଯେଉଁ ଅଲଗା ଗେଟ୍ ଅଛି, ସ୍ପିକର ମହୋଦୟ ପାଇଁ ଯେଉଁ ଅଲଗା ଗେଟ୍ ଅଛି, ତାପରେ ଯାହା ସୁରକ୍ଷାର ଆମେ ବ୍ୟବସ୍ଥା କରିବା କଥା, ସେ ସମସ୍ତ କରାଯାଇଛି। Thank you.